ଷଷ୍ଠ ଶ୍ରେଣୀର ଆଜିର ଏଇ ଗଣିତ କାଳାଂଶରେ ଆମେ ଯେଉଁ ସପ୍ତମ ଅନଲାଇନ୍ ପରୀକ୍ଷା ଆମେ ଦେଲେ, ସେହି ପରୀକ୍ଷାର ପ୍ରଶ୍ନପତ୍ର ସମ୍ବନ୍ଧରେ ଆଲୋଚନା କରିବା। ପ୍ରଶ୍ନପତ୍ର 1 ନମ୍ବର ଥିଲା ନିର୍ଦ୍ଦେଶ ଅନୁସାରେ ଉତ୍ତର କର। ପାଞ୍ଚଟି ପ୍ରଶ୍ନ ଥିଲା, ପାଞ୍ଚଟି ଭିନ୍ନ ଭିନ୍ନ ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶ ଅନୁସାରେ ଆମକୁ ଉତ୍ତର ଲେଖିବାର ଥିଲା। ପ୍ରଥମ ପ୍ରଶ୍ନ, -7ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି କେତେ? ଯେତେବେଳେ -7ର ପରବର୍ତ୍ତୀ ସଂଖ୍ୟା କୁହାଯାଉଛି, ଅର୍ଥାତ୍ -7ର ଡାହାଣକୁ ଆମେ ଯିବା, -6 ହିଁ ଉତ୍ତର ପାଇବା। କିନ୍ତୁ ଯଦି ଆମେ ତା ପୂର୍ବ ସଂଖ୍ୟାକୁ ଯିବା, ତାହେଲେ 1 ବିୟୋଗ କଲେ ତା ବାମକୁ ଗଲେ -8 ପାଇବା। କିନ୍ତୁ ଆମ ଯେହେତୁ ପରବର୍ତ୍ତୀ ସଂଖ୍ୟା ଦେଇଥିଲା, ଆମ ଉତ୍ତର ହେବ -6। ପରବର୍ତ୍ତୀ ପ୍ରଶ୍ନ ଅଛି, ସମକୋଣୀ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ଓ ମଧ୍ୟମା ଅଭିନ୍ନ। ଆମେ ଜାଣିଛେ ସମବାହୁ ତ୍ରିଭୁଜ ଯାହାର ଉଚ୍ଚତା ଓ ମଧ୍ୟମା ଗୋଟିଏ ଜାଗାରେ ପଡ଼େ, ତାର ଭରକେନ୍ଦ୍ର, ତାର ଲମ୍ବବିନ୍ଦୁ ସବୁ ଗୋଟିଏ ହିଁ ଜାଗାରେ ଅବସ୍ଥାନ କରେ। ତେଣୁ ଉତ୍ତର ସମବାହୁ ତ୍ରିଭୁଜ ହେବ। ପରବର୍ତ୍ତୀ ପ୍ରଶ୍ନ ଥିଲା ଆମର, ଏକ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଏକ ପଦରେ ପ୍ରକାଶ କର। ପିଲେ, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ପରିମାଣ 90 ଡିଗ୍ରୀ, ଆମେ ତାକୁ ଆୟତ ଚିତ୍ର ବୋଲି କହିବା। କିନ୍ତୁ ଆମେ କେତେଜଣ ପିଲା ବର୍ଗଚିତ୍ର ବୋଲି ଲେଖୁଛେ। ବର୍ଗଚିତ୍ର ପାଇଁ ଦୁଇଟି ସର୍ତ୍ତ ଦରକାର, ଅର୍ଥାତ୍ ସମସ୍ତ କୋଣ 90 ଡିଗ୍ରୀ ହେଇଥିବ ଏବଂ ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଇଥିବ। ଦୁଇଟି ତଥ୍ୟ ଯଦି ଆମେ ସର୍ତ୍ତ ପୂରଣ କରେ, ତାହାକୁ ଆମେ ବର୍ଗଚିତ୍ର କହିବା। କିନ୍ତୁ କେବଳ କୋଣର ପରିମାଣ 90 ଡିଗ୍ରୀ ହେଲେ ଆମେ ତାକୁ ଆୟତ ଚିତ୍ର ବୋଲି କହିବା। ତେଣୁ ଆୟତ ଚିତ୍ର ହିଁ ଉତ୍ତର ହେବ। ଏ ହେଲା, ଏର ମୂଲ୍ୟ 3 ଓ ବିର ମୂଲ୍ୟ 5 ହେଲେ ଏ ବିର ମୂଲ୍ୟ କେତେ? ଏ ବିର ଅର୍ଥାତ୍ ଏ ଇଣ୍ଟୁ ବି, ଅର୍ଥାତ୍ 3 into 5 is equal to 15। ଆର ଉତ୍ତର 15 ହେବ। ପରବର୍ତ୍ତୀ ପ୍ରଶ୍ନ ଥିଲା ଠିକ୍ ଭୁଲ ଚିହ୍ନ ଦେବା। 1977 ମସିହାରେ ଶକୁନ୍ତଳା ଦେବୀଙ୍କୁ ମାନବ କମ୍ପ୍ୟୁଟର ଆଖ୍ୟା ମିଳିଥିଲା। ଏଇଟା ଆମେ ଜାଣିଛେ, ଯେହେତୁ ସେ କମ୍ପ୍ୟୁଟର ଠାରୁ ଶୀଘ୍ର ମଧ୍ୟ ହିସାବ କରିପାରିଥିଲେ ଶକୁନ୍ତଳା ଦେବୀ ଗୋଟେ ସଂଖ୍ୟାର ଘନମୂଳକୁ, ତେଣୁ ତାଙ୍କୁ ମାନବ କମ୍ପ୍ୟୁଟର ଆଖ୍ୟା ହେଇଥିଲା, ଯାହାକି 1977 ମସିହାରେ ହିଁ ହୋଇଥିଲା। ତେଣୁ ଉତ୍ତର ଠିକ୍ ଅଛି, ବାକ୍ୟଟି ଠିକ୍ ଅଛି, ଆମେ ୟାକୁ ଠିକ୍ ଚିହ୍ନ ଦେବା। ଏ ଥିଲା 1 ନମ୍ବର ପ୍ରଶ୍ନର ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଥିଲା ଯେ ଚିତ୍ର ସହ ସଂଜ୍ଞା ଲେଖିବା ରମ୍ବସ୍। ପ୍ରଥମେ ରମ୍ବସ୍ କାହାକୁ କହନ୍ତି ଆମେ ସଂଜ୍ଞା ଲେଖିବା, ତାପରେ ଚିତ୍ର କରିବାର ଥିଲା। ସଂଜ୍ଞା ହେଉଛି ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସମାନ୍ତର ଓ ସମସ୍ତ ବାହୁର ଦୈର୍ଘ୍ୟ ସମାନ, ତାକୁ ରମ୍ବସ୍ କୁହାଯାଏ। କେବଳ ଏତିକି ଲେଖିବାର ଥିଲା। ରମ୍ବସର କର୍ଣ୍ଣ ମଧ୍ୟରେ କ'ଣ ସମ୍ପର୍କ ଅଛି, କୋଣ ମଧ୍ୟରେ କ'ଣ ସମ୍ପର୍କ ଅଛି, ଏ ତାର ଅଧିକା ତଥ୍ୟ ଅଛି। କିନ୍ତୁ ସଂଜ୍ଞା କହିଲେ କେବଳ ଏତିକି ଲେଖିବାର ଅଛି, ବିପରୀତ ବାହୁ ପରସ୍ପର ସମାନ୍ତର ଓ ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଆମେ ଚିତ୍ରକୁ ଲକ୍ଷ୍ୟ କରିବା। ଏ ହେଉଛି ଏକ ରମ୍ବସର ଚିତ୍ର। এই ଚିତ୍ରଟି ଆମେ କରି ଲେ ଆମକୁ ପୂର୍ଣ୍ଣ ନମ୍ବର ପାଇବା। ପରବର୍ତ୍ତୀ ପ୍ରଶ୍ନ ଯେ ବୈଦିକ ପ୍ରଣାଳୀରେ ଆମେ ବିୟୋଗ କରିବା। ପ୍ରଶ୍ନ ହେଉଛି 3x cube plus 2x square minus x plus 5 ରୁ 6x cube minus 4x square plus 5x minus 3କୁ ବିୟୋଗ କରିବା। ତେଣୁ ପିଲେ, ବିୟୋଗ କରିବା ପାଇଁ ହେଲେ ବୈଦିକ ପ୍ରଣାଳୀରେ ପ୍ରଥମେ ଆମେ ଘାତ ଅଣୁଗୁଡ଼ିକୁ ଉପରେ ଲେଖିବା, ଘାତ ଅନୁସାରେ ସଜେଇ ଦେବା ଏବଂ ତାକୁ ଉପରେ ଲେଖିବା ଏବଂ ସଂଖ୍ୟା ସହଗ ଗୁଡ଼ିକୁ ତଳେ ସଜେଇବା। ଯେହେତୁ 3x cube ସଂଖ୍ୟା ସହଗ 3, 2x square ସଂଖ୍ୟା ସହଗ 2, ମାଇନସ୍ ଏକ୍ସ ସଂଖ୍ୟା ସହଗ -1, ପ୍ଲସ୍ 5, ପ୍ଲସ୍ 5 ଯେହେତୁ ଧ୍ରୁବ ସଂଖ୍ୟା ତାର ହେଉଛି 5, ତାକୁ ଆମେ ଉପର ଧାଡ଼ିରେ ଲେଖିବା। ପରବର୍ତ୍ତୀ ଯାହା ବିୟୋଗ କରିବା, 6x cube, ତେଣୁ 6କୁ ଏକ୍ସ କ୍ୟୁବ୍ରେ ଲେଖିବା, minus 4x square, minus 4କୁ X square ତଳେ ଲେଖିବା, ପ୍ଲସ୍ 5x, 5କୁ ଏକ୍ସ ତଳେ ଲେଖିବା ଏବଂ -3 ହେଉଛି ଧ୍ରୁବ ସଂଖ୍ୟା, ତେଣୁ -3କୁ ତା ତଳେ ସଜେଇ ଲେଖିବା। ତାପରେ ହେଉଛି ଚିହ୍ନ ପରିବର୍ତ୍ତନ। ଯେହେତୁ +6 ଅଛି, ଏଠି -6 ହେଲା, -4 ଥିବାରୁ +4 ହେବ, +5 ଥିବାରୁ -5 ହେବ, -3 ଥିବାରୁ +3 ହେବ, ଚିହ୍ନ ପରିବର୍ତ୍ତନ। ତାପରେ ହେଉଛି 6 3 ମାଇନସ୍ 6 ହେଉଛି -3। ସେଇଭଳି 2 ପ୍ଲସ୍ 4 ହେଉଛି 6, -1 minus 5 -6, 5 plus 3 8। ଏବଂ ଏତିକି ଲେଖି ସାରିବା ପରେ ଆମେ ଉତ୍ତର ଲେଖିବାକୁ ପଡ଼ିବ ଯେ କେଉଁ ଘାତର ସଂଖ୍ୟା ସହଗ ସହଜେ ଲେଖିବା। -3x cube plus 6x square minus 6x plus 8, ଏତିକି ଲେଖିଲେ ଆମେ 2 ନମ୍ବର ପ୍ରାପ୍ତ ହେବ। ପରବର୍ତ୍ତୀ ପ୍ରଶ୍ନ, ସଂଖ୍ୟା ରେଖା ଅଙ୍କନ କରି ବିୟୋଗ କରିବା। ଆମକୁ ଦିଆଯାଇଥିଲା -4 ମାଇନସ୍ ପ୍ଲସ୍ 9। ପ୍ରଥମେ ତାକୁ ଗୋଟେ ଚିହ୍ନରେ ପ୍ରକାଶ କରିବା। -4 ପ୍ଲସ୍ ମାଇନସ୍ ଥିବାରୁ ମାଇନସ୍ ହେଲା, -4 ମାଇନସ୍ 9। ଯେହେତୁ -4 ପ୍ରଥମେ ଅଛି, ପ୍ରଥମେ ଆମେ ଜିରୋରୁ ଯାଇ -4 ପାଖରେ ପହଞ୍ଚିବା। ଜିରୋରୁ -4 ପାଖରେ ପହଞ୍ଚିବା ପରେ -9, ଅର୍ଥାତ୍ 9ଟା ଘର ଆମେ ପଛକୁ ଫେରିବା। 1, 2, 3, 4, 5, 6, 7, 8, 9, ଆମେ ଯାଇ 13 ପାଖରେ ପହଞ୍ଚିଲେ, -13। ତେଣୁ ଉତ୍ତର ହେବ -4 minus 9 is equal to -13। ଏଇଟା ମନେ ରଖିବା। ଏଇଭଳି ସଂଖ୍ୟା ରେଖା ଅଙ୍କନ କରି ଦର୍ଶାଇଥିବା, ପୂର୍ଣ୍ଣ ନମ୍ବର ପ୍ରାପ୍ତ ହେବ। ପରବର୍ତ୍ତୀ ପ୍ରଶ୍ନ ଥିଲା, ଗୋଟିଏ ବର୍ଗାକାର କ୍ଷେତ୍ରର ପରିସୀମା 16 ମିଟର ହେଲେ କ୍ଷେତ୍ରଫଳ କେତେ? ପିଲେ, ଯେତେବେଳେ ପରିସୀମା ଦେଇଛି, ଆମେ କ୍ଷେତ୍ରଫଳ ବାହାର କରିବା ସିଧାସଳଖ ଯାଇପାରିବାନି। ପ୍ରଥମେ ଆମକୁ ବାହୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ବର୍ଗକ୍ଷେତ୍ରର ପରିସୀମା ହେଉଛି 16 ମିଟର, ଏହାର ବାହୁ ହେଉଛି ପରିସୀମା ହରଣ 4। ତେଣୁ 16 ମିଟର 4 ହରି ଆମେ 4 ମିଟର ବାହୁ ପାଇଲେ। ତାପରେ କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ। 4 ମିଟରକୁ 4 ମିଟର ଗୁଣି 16 ବର୍ଗ ମିଟର ବୋଲି ଆମେ ପାଇବା। ଆକୁ 16 ମିଟର ବହୁତ ପିଲା ଲେଖିଦେଇଛ ଖାତାରେ, 16 ମିଟର ନୁହଁ, କ୍ଷେତ୍ରଫଳ ସବୁବେଳେ ବର୍ଗ ଏକକରେ ପ୍ରକାଶ ପାଏ। ତେଣୁ ଉତ୍ତର 16 ବର୍ଗ ମିଟର ହେବ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି ଯେ 35, 48, 31 ଓ 22ର ହାରାହାରି କେତେ? ପିଲେ, ଆମେ ଯେତେବେଳେ ହାରାହାରି ନିର୍ଣ୍ଣୟ କରୁ, ପ୍ରଥମେ ରାଶିମାନଙ୍କର ସମଷ୍ଟି, ଏଠି ଚାରିଟା ରାଶି ଅଛି, ତେଣୁ ଚାରିଟା ଯାକ ରାଶିକୁ ଆମେ ମିଶାଇ ଦେଇ 136 ପାଇଲେ ଏବଂ ରାଶି ସଂଖ୍ୟା ସହ ତାକୁ ଭାଗ କରି, ଯେହେତୁ ଚାରିଟା ରାଶି ଅଛି, ଆମେ 4ରେ ଭାଗ କରି ଉତ୍ତର 34 ପାଇଲେ। 136କୁ 4ରେ ହରିଲେ 34। ତେଣୁ ଏଠାରେ ହାରାହାରି 34 ହେଲା। ପରବର୍ତ୍ତୀ ପ୍ରଶ୍ନ ଅଛି, 7 ଖଣ୍ଡ ବହିର ମୋଟ ଦାମ 310 ଟଙ୍କା, ଅନ୍ୟ 3 ଖଣ୍ଡ ବହିର ଖଣ୍ଡ ପ୍ରତି ହାରାହାରି ଦାମ 68 ଟଙ୍କା ହେଲେ 10 ଖଣ୍ଡ ବହିର ହାରାହାରି ଦାମ କେତେ? ପିଲେ, ପ୍ରଥମେ ଆମକୁ ଦେଇଦେଇଛି 7 ଖଣ୍ଡ ବହିର ମୋଟ ଦାମ, ତେଣୁ ଆମକୁ କିଛି କରିବାର ନାହିଁ। 7 ଖଣ୍ଡ ବହିର ମୋଟ ଦାମ ଆମେ ଜାଣିଗଲେ। ତାପରେ ଅନ୍ୟ 3 ଖଣ୍ଡ ବହିର ହାରାହାରି ଦାମ ଦେଇଛି 68 ଟଙ୍କା, ତେଣୁ ଆମେ ତାକୁ ମୋଟ ବାହାର କରିବା। ମୋଟ ବାହାର କରିବା ପାଇଁ ହେଲେ ହାରାହାରିକୁ ରାଶି ସଂଖ୍ୟାରେ ଗୁଣିବା। 68କୁ 3ରେ ଗୁଣି ଆମେ 204 ଟଙ୍କା ପାଇଲେ। ଯେହେତୁ ପ୍ରଥମେ ଜାଣିଥିଲେ ଯେ 6 ଖଣ୍ଡ ବହିକୁ 310 ଟଙ୍କା, ଏବେ ପାଇଲେ 4 ଖଣ୍ଡ ବହିକୁ 204 ଟଙ୍କା। ଆମେ ଯଦି ମୋଟ କରିବାକୁ ଚାହିଁବା, 10ଟି ଯାକ ବହିର ମୋଟ ଦାମ 310 ଟଙ୍କା ପ୍ଲସ୍ 204 ଟଙ୍କା ସମାନ 514 ଟଙ୍କା। ଯଦି 10ଟି ବହିର ମୂଲ୍ୟ 514 ଟଙ୍କା ହୁଏ, ତେବେ ତାର ହାରାହାରି ପାଇବା ପାଇଁ ହେଲେ ଆମେ ତାକୁ 10ରେ ଭାଗ କରିବା। 51 ଟଙ୍କା 40 ପଇସା ହିଁ ହେବ ଉତ୍ତର। 51 ଟଙ୍କା 40 ପଇସା ଯେଉଁମାନେ ଲେଖିଛ, ସେମାନେ ଠିକ୍ କରିଛ, ସେମାନେ ପୂର୍ଣ୍ଣ ନମ୍ବର ପ୍ରାପ୍ତ ହେବ। ପରବର୍ତ୍ତୀ ଧାରା ଗଣିତ ଥିଲା ପରିମିତି ଆଧାରିତ। 12 ମିଟର ଦୀର୍ଘ ଏକ ଆୟତାକୃତି ବିଶିଷ୍ଟ ଜମିର କ୍ଷେତ୍ରଫଳ 120 ବର୍ଗ ମିଟର। ଏହାର ଚାରିପାଖରେ ବାଡ଼ ଦେବା ପାଇଁ 1 ମିଟର 10 ଟଙ୍କା ଆବଶ୍ୟକ ପଡ଼େ। ତେବେ ଜମିଟାର ଚାରିପାଖକୁ ବାଡ଼ ଦେବା ପାଇଁ କେତେ ଟଙ୍କା ଦରକାର ହେବ? ପିଲେ, ପ୍ରଥମେ ବୁଝିବା କୋଉଠୁ ଆମେ ଆରମ୍ଭ କରିବା। ଯେହେତୁ ବାଡ଼ ଦେବା, ବାଡ଼ ଦେବା ପାଇଁ ହେଲେ ଆମକୁ ପରିସୀମା ଜାଣିବା ଦରକାର। ପରିସୀମାରେ ଆମେ ବାଡ଼ ଦିଆଯାଏ। ତେଣୁ ଏଠି ଆମକୁ କ'ଣ ଦେଇଛି ନା କ୍ଷେତ୍ରଫଳ ଦେଇଛି ଆଉ ବାହୁର ଦୈର୍ଘ୍ୟ ଦେଇଛି। 12 ମିଟର ଦୀର୍ଘ ଦୈର୍ଘ୍ୟ ଦେଇଛି। ଆମେ କ୍ଷେତ୍ରଫଳରୁ ପରିସୀମା ବା ଜାଣିବା ପାଇଁ ହେଲେ ପ୍ରଥମେ ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କରିବା ଦରକାର। ଯେହେତୁ କ୍ଷେତ୍ରଫଳ ଦେଇଛି, ଦୈର୍ଘ୍ୟ ଦେଇଛି, ଆମେ ପ୍ରସ୍ଥ ପାଇବା ପାଇଁ ହେଲେ କ୍ଷେତ୍ରଫଳରେ ଦୈର୍ଘ୍ୟକୁ ହରି ଆମେ ପ୍ରସ୍ଥ ପାଇଲେ। 120 ବର୍ଗ ମିଟରକୁ 12 ମିଟରରେ ହରି ଆମେ 10 ମିଟର ପାଇଲେ। ବର୍ତ୍ତମାନ ଆମେ ଦୈର୍ଘ୍ୟ ପ୍ରସ୍ଥ ପାଇଲେ ପରିସୀମା ପାଇଯିବା। 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ପରିସୀମା ଆମେ ପାଇଗଲେ 44 ମିଟର। ଯଦି 1 ମିଟରକୁ 10 ଟଙ୍କା ଖର୍ଚ୍ଚ ହୁଏ, 44 ମିଟର ଖର୍ଚ୍ଚ ହେବ। 44 ଗୁଣନ 10 ସମାନ 440 ଟଙ୍କା। ଅତ୍ୟନ୍ତ ସହଜ ପ୍ରଶ୍ନ ଅଛି। ତେଣୁ ଏତିକି ପ୍ରଶ୍ନରେ ଯେ ଠିକ୍ ଉତ୍ତର ଦେଇଥିବ, ସେମାନେ 25ରୁ 25 ନମ୍ବର ପ୍ରାପ୍ତ ହେବ। ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ଆଉ ଥରେ ନିଜ ଖାତାରେ ଲେଖିଦେବା, ଯାହାକି ପରବର୍ତ୍ତୀ ସମୟରେ ବାର୍ଷିକ ପରୀକ୍ଷାରେ ଆମକୁ ସାହାଯ୍ୟ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।